ନମସ୍କାର, ଆପଣଙ୍କ ଭାଗ୍ୟକୁ ସ୍ୱାଗତ କରୁଛି ମୁଁ ଶାଶ୍ଵତୀ ହାଜରା। ଏବେ ଆସନ୍ତୁ ଆମେ ଜାଣିନେବା ଆଜି ଦିନର ରାଶିଫଳ ସମ୍ପର୍କରେ।
ଆଜି ସେପ୍ଟେମ୍ବର 15 ତାରିଖ, ଭାଦ୍ର 30 ଦିନ ଶୁକ୍ରବାର। ନକ୍ଷତ୍ର ପୁନର୍ବସୁ, ଚନ୍ଦ୍ର ମିଥୁନ ରାଶିରେ। ମେଷ, ମିଥୁନ, କର୍କଟ, ସିଂହ, ଧନୁ, ମକର ଓ ମୀନ ରାଶିର ଚନ୍ଦ୍ରଶୁଦ୍ଧି। କନ୍ୟା ରାଶିର ଘାତଚନ୍ଦ୍ର। ଆଜିର ରାଶିଫଳ। ମେଷ, ବ୍ୟବସାୟିକ ମାମଲା ପ୍ରତି ରୁଚି ଜାଗ୍ରତ ହେବ। ମନରେ ଉତ୍ସାହ ଏବଂ ଆନନ୍ଦ ଧାରା ବଜାୟ ରହିବ। ବୁଝି ବିଚାରି କାର୍ଯ୍ୟ କରନ୍ତୁ। ମା ବିମଳା ଦେବୀଙ୍କ ଉପାସନା କରନ୍ତୁ। ବୃଷ, ଉଚ୍ଚ ଅଧିକାରୀଙ୍କଠାରୁ ପ୍ରଶଂସିତ ହେବେ। ନିଜ ବିଚାର ଓ ବୁଦ୍ଧିମତ୍ତା ବଳରେ କାର୍ଯ୍ୟ ହାସଲ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହୋଇପାରେ। ଶୁଭଫଳ ପାଇଁ ବୃନ୍ଦାବତୀଙ୍କ ସେବା କରନ୍ତୁ। ମିଥୁନ, ମନ ଅସ୍ଥିର ଯୋଗୁଁ କାର୍ଯ୍ୟରେ ବାଧାବିଘ୍ନ ହେବ। କର୍ମରେ ମନ୍ଥର ଗତି ଏବଂ ମାନସିକ ଅସ୍ଥିରତା ବୃଦ୍ଧି ପାଇବ। ଗଠନମୂଳକ ଆନୁଷ୍ଠାନିକ କାର୍ଯ୍ୟରୁ ପ୍ରଶଂସିତ ହେବେ। ମହିଳାମାନଙ୍କ ଆର୍ଥିକ ସ୍ୱଚ୍ଛଳତା ରହିବ। ଶ୍ରୀବିଷ୍ଣୁଙ୍କ ଉପାସନା କରନ୍ତୁ। କର୍କଟ, ଦୀର୍ଘ ଦିନର ସମସ୍ୟା କିଛି ପରିମାଣରେ ହ୍ରାସ ପାଇବ। ପରିଶ୍ରମର ଉପଯୁକ୍ତ ମୂଲ୍ୟ ପାଇବେ। ଚାକିରିଆମାନେ ଉପରିସ୍ଥଙ୍କ ସ୍ନେହଭାଜନ ହେବେ। ଶୁଭଫଳ ପାଇଁ ଓଁ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ସିଂହ, ନୂତନ ଚିନ୍ତାଧାରା ପାଇଁ ସଂକଳ୍ପ କରିବେ। କାର୍ଯ୍ୟସ୍ଥଳ ପରିବର୍ତ୍ତନର ସମୟ ଅଛି। ମହିଳାମାନେ ପିତାମାତାଙ୍କ ସ୍ୱାସ୍ଥ୍ୟ ନେଇ ବିବ୍ରତ ରହିବେ। ପ୍ରାର୍ଥନା ଓ ଧ୍ୟାନ କଲେ ସୁଫଳ ମିଳିବ। କନ୍ୟା, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଉପରେ ଧ୍ୟାନ ରହିବ। କର୍ମକ୍ଷେତ୍ରରେ ଜ୍ଞାନକୌଶଳ ପ୍ରୟୋଗ କରି ପ୍ରଶଂସିତ ହେବେ। ଶିକ୍ଷାର୍ଥୀ ସ୍ଥିର ଚିତ୍ତରେ କାମ କରିବେ। ପ୍ରତିକାର ପାଇଁ ଗଣେଶଙ୍କ ଉପାସନା କରନ୍ତୁ। ତୁଳା, ଆପଣଙ୍କ ପାଇଁ ସମୟ ଅନୁକୂଳ ରହିବ। ପରିବାର ଓ ବନ୍ଧୁଙ୍କ ସହ ସମ୍ପର୍କ ମଜବୁତ ରହିବ। ଆର୍ଥିକ କାରବାର ସହ ଜଡ଼ିତ ହେବେ। ନୂତନ କର୍ମନିଯୁକ୍ତି ଯୋଗ ଅଛି। ମହାପ୍ରଭୁ ହନୁମାନଙ୍କ ଧ୍ୟାନ କରନ୍ତୁ। ବିଛା, ନିଜ ଗତିବିଧିରେ ପରିବର୍ତ୍ତନ ଦେଖାଦେବ। ବ୍ୟସ୍ତତା ଭିତରେ ଗତି କରିବେ। ନୂତନ ଚିନ୍ତାଧାରାକୁ କାର୍ଯ୍ୟରେ ଲଗାଇବାକୁ ଚେଷ୍ଟା କରିବେ। ସମସ୍ତ କାର୍ଯ୍ୟ ସଫଳ ହେବ। ଶୁଭଫଳ ପାଇଁ ଗାଈକୁ ଖାଇବାକୁ ଦିଅନ୍ତୁ। ଧନୁ, ବିଗତ ଦିନର ଦୁଶ୍ଚିନ୍ତା ଠିକ୍ ହୋଇଯିବ। ପରିବାର ସହ ଅଧିକ ସମୟ ବିତାଇବେ। ମହିଳାମାନେ ନିଜ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ମା ଉଗ୍ରତାରାଙ୍କୁ ଦର୍ଶନ କରନ୍ତୁ। ମକର, ଭାବପ୍ରବଣତା ବୃଦ୍ଧି ପାଇବ। ପାରିବାରିକ ସମ୍ପର୍କ ମଜବୁତ ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ନୂତନ ଗୃହର ଶୁଭାରମ୍ଭ କିମ୍ବା ମରାମତି କରିବେ। ପିତାମାତାଙ୍କ ସେବା କରନ୍ତୁ। ଦିନଟି ଭଲରେ କଟିବ। କୁମ୍ଭ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ସୁଖ ସୁବିଧା ପାଇଁ ମନ ବ୍ୟାକୁଳ ରହିବ। ସମସ୍ୟା ସମାଧାନ ସହଜରେ ହୋଇଯିବ। କଳା କୁକୁରକୁ ଖାଇବାକୁ ଦିଅନ୍ତୁ। ମୀନ, ପରିବାରରେ ପ୍ରିୟଜନଙ୍କ ସହ ମିଶି ଆନନ୍ଦ କରିବେ। ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି କରିବେ। ଗୃହରେ ଧାର୍ମିକ ବାତାବରଣ ସୃଷ୍ଟି ହେବ। କୌଣସି କାର୍ଯ୍ୟ କରିବା ପୂର୍ବରୁ ମିଠା ଖାଆନ୍ତୁ।
ଏବେ ଆସନ୍ତୁ ଆମେ ଦେଖିନେବା ଆମର ଫାର୍ଷ୍ଟ କଲର ଅଛନ୍ତି ବଳଭଦ୍ର ବାବୁ ସୋନପୁରରୁ। ହ୍ୟାଲୋ,
ହଁ ମ୍ୟାଡ଼ାମ, ନମସ୍ତେ।
ନମସ୍କାର ବଳଭଦ୍ର ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଝିଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
22/11/2002।
22/11/2002।
ମ୍ୟାଡ଼ାମ।
ଆଜ୍ଞା, ସମୟ?
ସମୟ ଦିନ 12:20, ଦିନ 12:20।
ଆଚ୍ଛା, ସ୍ଥାନ କୋଉଠି? ସୋନପୁରରେ?
ସୋନପୁର ସାର୍।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ବର୍ତ୍ତମାନ ତାର ଏଇଟା କୋଉ ଲାଇନରେ ପାଠ ପଢିଲେ ହବ? ସେ ମେଟ୍ରିକ ବର୍ତ୍ତମାନ ପଢୁଛି।
ଆଚ୍ଛା, ଦେଖନ୍ତୁ, ତାଙ୍କ ଜାତକ ଅନୁଯାୟୀ ତାଙ୍କର ହେଉଛି ମୃଗଶିରା ମିଥୁନ ରାଶି ଏବଂ ଲଗ୍ନ ହେଉଛି ତାଙ୍କର କୁମ୍ଭ ଲଗ୍ନ।
ଆର ଭବିଷ୍ୟତ କଣ ଅଛି?
ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ଝିଅର ଯେହେତୁ ରବି ବୁଧ ଏକତ୍ର ଅଛନ୍ତି, ବୁଧାଦିତ୍ୟ ଯୋଗ ଆରମ୍ଭ ହୋଇ ବୁଧାଦିତ୍ୟ ଯୋଗ ଜାତକରେ ଅଛନ୍ତି, ନିଶ୍ଚିନ୍ତ ଭାବରେ ଝିଅ ପାଠ ପଢ଼ିକି ପ୍ରବଳ ଉନ୍ନତି କରିବେ। ତା ଛଡ଼ା ଝିଅର ବୃହସ୍ପତି ମଧ୍ୟ ତାଙ୍କର ଉଚ୍ଚସ୍ଥ ବୃହସ୍ପତି ରହିଛନ୍ତି। ଏ ଝିଅକୁ ଆପଣ କୌଣସି ଲାଇନରେ ପାଠ ପଢ଼ାନ୍ତୁ, ଯେକୌଣସି ଲାଇନରେ ପାଠ ପଢ଼ିବ, ନିଶ୍ଚିନ୍ତ ଭାବରେ ଉନ୍ନତି କରିବ। ତା ଛଡ଼ା ଏଇ ଝିଅର ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ ହେବାର ବହୁତ ସମ୍ଭାବନା ଯୋଗ ଦେଖାଦେଉଛି। ଯେକୌଣସି ଲାଇନରେ ପାଠ ପଢ଼ିଲେ ମଧ୍ୟ ନିଶ୍ଚିନ୍ତ ଭାବରେ ଉନ୍ନତି କରିପାରିବେ। ମାତ୍ର ଜାତକ ଅନୁଯାୟୀ ଏ ଝିଅର ଗୋଟେ କାଳସର୍ପ ଯୋଗ ଯେହେତୁ ରହିଯାଇଛି, ସମ୍ପୂର୍ଣ୍ଣ କାଳସର୍ପ ଯୋଗ, କାଳସର୍ପ ଯୋଗର ଗୋଟେ ପ୍ରତିକାର ପୂଜା ଆପଣ ଯେକୌଣସି ଶିବ ମନ୍ଦିରରେ କରିଦିଅନ୍ତୁ, ତେବେ ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ। ଏଇ ଝିଅ 2023 ମସିହା ପରଠାରୁ କୌଣସି ନା କୌଣସି କର୍ମ ନିଯୁକ୍ତିରେ ସେ ଯୋଗ ପାଇଯିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ପଲ୍ଲିଶ୍ରୀ ମ୍ୟାଡାମ ଢେଙ୍କାନାଳରୁ। ହ୍ୟାଲୋ,
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ପଲ୍ଲିଶ୍ରୀ ମ୍ୟାଡାମ, କାହା ବିଷୟରେ ଜାଣିବେ କୁହନ୍ତୁ।
ମ୍ୟାଡ଼ାମ, ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
1998।
ଆଜ୍ଞା।
ମେ 24 ତାରିଖ।
ଆଚ୍ଛା, ସମୟ?
ସମୟ ହେଉଛି ଶୁକ୍ରବାର ସକାଳ 8:20।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ ନିଜ ବିଷୟରେ?
ମ୍ୟାଡ଼ାମ୍, ମୁଁ ଏ ବର୍ଷ +3 ଆଡ଼ମିସନ୍ କରିଛି, ଅନ୍ୟ ଗୋଟେ କଲେଜକୁ ଟ୍ରାନ୍ସଫର୍ କରିବାକୁ ଚାହୁଁଛି।
ଆଜ୍ଞା।
ମ୍ୟାଡ଼ାମ୍, ସେଇଟା ହେଇପାରିବ କି ନାହିଁ, ଆମ ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଦେଖନ୍ତୁ, ଆପଣଙ୍କ ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ଆପଣଙ୍କର ଜାତକ ଅନୁଯାୟୀ ଆପଣଙ୍କର ହେଉଛି ଭରଣୀ ମେଷ ରାଶି ଏବଂ ଆପଣଙ୍କର ଲଗ୍ନ ହେଉଛି ଆପଣଙ୍କର ମିଥୁନ ଲଗ୍ନ। ଆପଣଙ୍କର ଟ୍ରାନ୍ସଫର କଥା ଯଦି ପଚାରୁଛନ୍ତି, କଲେଜ ଟ୍ରାନ୍ସଫର କଥା ଯଦି ପଚାରୁଛନ୍ତି, ସେଇଟା ଆପଣଙ୍କର ଯୋଗ ଦେଖାଦେଉଛି ନଭେମ୍ବର ମାସରେ। ଏବେ ତ ଯୋଗ ଦେଖାଦେଉନାହିଁ, ନଭେମ୍ବର ମାସରେ ଚେଷ୍ଟା କଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଅଲଗା କଲେଜକୁ ଟ୍ରାନ୍ସଫର ଯୋଗ ଦେଖାଦେଉଛି। ଭବିଷ୍ୟତ ତ ଆପଣଙ୍କର ବହୁତ ଭଲ ଅଛି, ମାତ୍ର ଶନି ଯେହେତୁ ନିଚସ୍ଥ ଅଛନ୍ତି, ଟିକେ ସାଙ୍ଗସାଥି ଠାରୁ ଟିକେ ଦୂରେଇକି ରୁହନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ଏବଂ ପାଠ ପଢ଼ିବେ ଯଦି ଆପଣଙ୍କର ନିଶ୍ଚିନ୍ତ ଭାବରେ ଜବ୍ ଲାଇନ୍ ମଧ୍ୟ ଅଛି, ଚେଷ୍ଟା କରନ୍ତୁ, ପଢ଼ାପଢ଼ି ପ୍ରତି ଧ୍ୟାନ କେନ୍ଦ୍ରିତ କରନ୍ତୁ। ଆଗକୁ ଆପଣଙ୍କର ଭବିଷ୍ୟତ ଜୀବନ ବହୁତ ଉଜ୍ଜଳମୟ ଅଛି, ଭବିଷ୍ୟତର ସଦୁପଯୋଗ ମଧ୍ୟ କରନ୍ତୁ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଝୁନୁ ମ୍ୟାଡ଼ାମ ଭୁବନେଶ୍ୱରରୁ। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ?
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ପୁଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
2013 ମସିହା।
ଆଜ୍ଞା।
ଏପ୍ରିଲ ମାସ ଗୁରୁବାର 4 ତାରିଖ।
ଏପ୍ରିଲ କେତେ?
ଏପ୍ରିଲ 4 ତାରିଖ।
ଏପ୍ରିଲ 4, 2013 ମସିହା।
13 ମସିହା ଗୁରୁବାର ରାତି 2:10।
ଆଚ୍ଛା, ଏଇଟା 4 ତାରିଖ ରାତି 2:10 କଥା କହୁଛନ୍ତି ନା 3 ତାରିଖ ରାତି 2:10?
4 ତାରିଖ। 4 ତାରିଖ ରାତି 2:10।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ବହୁତ ଦୁଷ୍ଟ ହଉଛି, ପାଠ ପଢୁନି, ତା ଭବିଷ୍ୟତ ବିଷୟ ଆଗକୁ ପଢିବ କି ନ ପଢିବ ତା ବିଷୟରେ ଜାଣେ।
ମ୍ୟାଡ଼ାମ, ଏଇ ଛୁଆ ମାତ୍ର 4 ବର୍ଷ ବୟସ, ଏଇ ବୟସରେ କ'ଣ ପାଠ ପଢ଼ିବ? ତାର ଜାତକ ଅନୁଯାୟୀ ତାର ହେଉଛି ଶ୍ରବଣା ମକର ରାଶି ଏବଂ ଲଗ୍ନ ହେଉଛି ତାର ମକର ଲଗ୍ନ। ଜାତକ ତ ନିଶ୍ଚିତ ଭାବରେ ବହୁତ ଭଲ ଅଛି, ନିଶ୍ଚିତ ଭାବରେ ବହୁତ ଭଲ ପାଠ ମଧ୍ୟ ପଢ଼ିବ। ତାର ଲଗ୍ନରେ ଯେହେତୁ ଚନ୍ଦ୍ର ରହିଛନ୍ତି, ଟିକେ ମାନସିକ ସ୍ତରରେ ବିଚଳିତ ଅନୁଭବ କରିବେ। ମାତ୍ର ପାଠପଢ଼ା ଲାଇନ୍ ଯଦି ପଚାରୁଛନ୍ତି, ପାଠପଢ଼ା ଲାଇନ୍ ଏଇ ପୁଅର ବହୁତ ଭଲ ଅଛି। ଏବେ ତ ବହୁତ ଛୋଟ ଛୁଆ, ସେଥିପାଇଁ ପାଠପଢ଼ାରେ ମନୋଯୋଗ ଦେଇପାରୁନାହାନ୍ତି। ଜାତକ ଅନୁଯାୟୀ ଏବେ ତାଙ୍କ ଚନ୍ଦ୍ର ମହାଦଶା ଚାଲିଛି 2021 ମସିହା ପର୍ଯ୍ୟନ୍ତ। ପ୍ରତ୍ୟେକ ସୋମବାର ଦିନ ଏଇ ପୁଅ ପାଇଁ ଶିବ ମନ୍ଦିରରେ ଆପଣ ପାଣି ଢାଳନ୍ତୁ, ସେଇଟା ତାଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ହେବ ଏବଂ ଆଗକୁ ତାଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଚିଣ୍ଟୁ ବାବୁ ପଟାମୁଣ୍ଡେଇରୁ। ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର ଚିଣ୍ଟୁ ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ଭଣଜା ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଚ୍ଛା, ଭଣଜାଙ୍କର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
18/5/2013।
18/5/2013, ସମୟ?
ରାତି 1:38।
ଆଚ୍ଛା, କ'ଣ ଜାଣିବେ କୁହନ୍ତୁ?
19ରେ ଯିବ ମ୍ୟାଡ଼ାମ୍।
ଆଚ୍ଛା, କ'ଣ ଜାଣିବେ କୁହନ୍ତୁ?
ତାର ପାଠପଢ଼ା ବିଷୟରେ ଏବଂ ତା ରାଶି ଭବିଷ୍ୟତ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ଆଚ୍ଛା, ଦେଖନ୍ତୁ, ତାଙ୍କ ଜାତକ ଅନୁଯାୟୀ ତାଙ୍କର ହେଉଛି ମଘା ସିଂହ ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର କୁମ୍ଭ ଲଗ୍ନ। ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ରବି ବୁଧ ଶୁକ୍ର ଯେହେତୁ ଏକତ୍ର ଅଛନ୍ତି ଏବଂ ତାଙ୍କ ସହିତ ବୃହସ୍ପତି ଯୁକ୍ତ ଅଛନ୍ତି, ଏ ପିଲା ନିଶ୍ଚିନ୍ତ ଭାବରେ ବହୁତ ଭଲ ଭଲ ପିଲା ହିଁ ହେବ। ଆଗକୁ ଭଲ ପାଠ ପଢ଼ିବ, ଉନ୍ନତି ମଧ୍ୟ କରିବ। ତେବେ ମଧ୍ୟ ଏତେ ଛୋଟ ଛୁଆ, ତେବେ ମଧ୍ୟ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଯଦି ପାରୁଛନ୍ତି ତାଙ୍କ ମାଆଙ୍କୁ କୁହନ୍ତୁ ଯେ ପ୍ରତ୍ୟେକ ରବିବାର ଦିନ ଟିକେ ଆଦିତ୍ୟ ହୃଦୟ ସ୍ତୋତ୍ର ପୁଅ ପାଇଁ ପାଠ ପଢ଼ିବେ। ତେବେ ଦେଖିବେ ତାଙ୍କର ଯେତିକି ବାଧାବିଘ୍ନ ଅଛି ତାହା ଦୂର ହେଇଯିବ ଏବଂ ଆଗକୁ ତାଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଗୋଟେ କାଳସର୍ପ ଯୋଗ ଜାତକରେ ଯେହେତୁ ରହିଯାଇଛି, କାଳସର୍ପ ଯୋଗର ଗୋଟେ ପ୍ରତିକାର ପୂଜା ଛୁଆକୁ 8 ବର୍ଷ ହେଲା ପରେ ପୂଜାଟା ଗୋଟେ କରେଇଦେବେ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଉନ୍ନତିମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ସୌମିତ୍ରା ମ୍ୟାଡ଼ାମ ମଡସପୁରରୁ। ହ୍ୟାଲୋ।
ହ୍ୟାଲୋ।
ହଁ ସୌମିତ୍ରା ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ହଁ, ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ପୁଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ତାର ବୃଷ ରାଶି ଆଉ ତାକୁ ତାର 3 2003।
ମ୍ୟାଡ଼ାମ, ଆପଣ ତାର ଡେଟ୍ ଆଉ ଟାଇମଟା କୁହନ୍ତୁ।
7ଟା। ତାର ଅକ୍ଟୋବର 15 ତାରିଖ।
ଅକ୍ଟୋବର 15?
ଆଜ୍ଞା।
15 ଅକ୍ଟୋବର ମସିହା?
2003।
ଆଚ୍ଛା, ସମୟଟା କୁହନ୍ତୁ।
7:15।
ସକାଳ ନା ସନ୍ଧ୍ୟା?
ସନ୍ଧ୍ୟା, ସକାଳ।
ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ତା ଦେହଟା କଣ ସାର୍ ଭଲ ରହୁନି ଆଉ ତା ଗୋଡ଼ଟା କଣ ଏବେ ଭାଙ୍ଗି ଯାଇଥିଲା 4 ମାସ ହେଲାଣି, ଆଉ ଭଲ ହଉନି, ଫଟଉଛି।
ଆଚ୍ଛା, ଦେଖନ୍ତୁ ମ୍ୟାଡ଼ାମ, ଏ ପୁଅର ଜାତକ ଅନୁଯାୟୀ ତାଙ୍କର ରୋହିଣୀ ବୃଷ ରାଶି ଏବଂ ଲଗ୍ନ ହେଉଛି ତାଙ୍କର ତୁଳା ଲଗ୍ନ।
ଆଉ।
ଜାତକ ତ ନିଶ୍ଚିତ ଭାବରେ ଭଲ ଅଛି। ଆପଣଙ୍କ ଯେଉଁ ଶରୀର ଅସୁସ୍ଥତା ଯେଉଁ ପଚାରୁଛନ୍ତି, ଶରୀର ଏଇ ପୁଅର ଟିକେ ଅସୁସ୍ଥତା ଯୋଗୁଁ ସବୁବେଳ ପାଇଁ ଲାଗିକି ରହିବ। ତ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ପ୍ରତ୍ୟେକ ସୋମବାର ଦିନ ପୁଅ ପାଇଁ ଟିକେ ଶିବ ମନ୍ଦିରରେ ପାଣି ଢାଳିବା ସହିତ ଯଦି ପାରୁଛନ୍ତି ପୁଅର ଗୋଟେ ରୁଦ୍ରାଭିଷେକ ପୂଜା ଯେକୌଣସି ଶିବ ମନ୍ଦିରରେ ଆପଣ କରିଦିଅନ୍ତୁ, ସେଇଟା ତାଙ୍କ ପାଇଁ ନିଶ୍ଚିତ ଭଲ ହେବ। ଏବେ ରାହୁ ମହାଦଶା ଯେହେତୁ ଚାଲିଛନ୍ତି, ରାହୁଟା ତାଙ୍କର ଏତେ ଭଲ ଜାଗାରେ ନାହିଁ, ସେଥିପାଇଁ ରାହୁ ମହାଦଶା କାଳରେ ତାଙ୍କର ଶରୀର ଅସୁସ୍ଥତା ଯୋଗ ସବୁବେଳେ ପାଇଁ ଲାଗିକି ରହିବ। ପାଠପଢ଼ା ଲାଇନ୍ ବହୁତ ଭଲ ଅଛି, କେବଳ ରୁଦ୍ରାଭିଷେକ ପୂଜା କରିଦିଅନ୍ତୁ, ତାର ଯେତିକି ବାଧାବିଘ୍ନ ଅଛି ତା ଦୂର ହେଇଯିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଅଞ୍ଜଳି ମ୍ୟାଡ଼ାମ ଯାଜପୁରରୁ। ହ୍ୟାଲୋ। ପୁଷ୍ପାଞ୍ଜଳି ମ୍ୟାଡ଼ାମ ଯାଜପୁରରୁ। ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ ନମସ୍କାର।
ନମସ୍କାର ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ସ୍ୱାମୀଙ୍କ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ଆଚ୍ଛା, ସ୍ୱାମୀଙ୍କର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ତାଙ୍କର 7/9/1965 ମସିହା
ଆଜ୍ଞା, ସମୟଟା?
ସନ୍ଧ୍ୟା 7:20। ପ୍ରଶ୍ନ ସାର୍ ମ୍ୟାଡ଼ାମ, ଘର କେବେ ଗୋଟେ କରିବାକୁ ଚାହୁଁଛନ୍ତି, କେବେ କଲେ ଘର ଗୋଟେ ହେବ, ଘର ହବ?
ଆଚ୍ଛା, ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କର ହଜବେଣ୍ଡଙ୍କ ଜାତକ ଅନୁଯାୟୀ ତାଙ୍କର ହେଉଛି ଶ୍ରବଣ ମକର ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର ମୀନ ଲଗ୍ନ। ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ଘର ବିଷୟରେ ଯଦି ପଚାରୁଛନ୍ତି, ଘର ଏଇ ଜାତକରେ ନିଶ୍ଚିନ୍ତ ଭାବରେ ବହୁତ ଭଲ ଘର ଅଛି। ମାତ୍ର ଟିକେ ଅପେକ୍ଷା କରନ୍ତୁ 2018 ମସିହା ଏପ୍ରିଲ ମାସ ପରେ। 2018 ମସିହା ଏପ୍ରିଲ ମାସ ପରେ ଆପଣ ଯଦି ଚେଷ୍ଟା କରିବେ, ନିଶ୍ଚିନ୍ତ ଭାବରେ ବହୁତ ଭଲ ଘର ମଧ୍ୟ କରିପାରିବେ ଏବଂ ଘରେ ମଧ୍ୟ ଆପଣଙ୍କର ସମସ୍ତ ପ୍ରକାର ମଧ୍ୟ ଉନ୍ନତି ସାଧିତ ହୋଇପାରିବ। ତେବେ ମଧ୍ୟ ଘର ଆପଣ କରିବା ପୂର୍ବରୁ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ମଙ୍ଗଳଙ୍କର ଗୋଟେ ପୂଜା ଅର୍ଚ୍ଚନା କରେଇ ଦିଅନ୍ତୁ ଆପଣଙ୍କ ସ୍ୱାମୀଙ୍କର। ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ ଏବଂ ଆଗକୁ ତାଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଜୟନ୍ତୀ ମ୍ୟାଡ଼ାମ ବାଲେଶ୍ୱରରୁ। ହ୍ୟାଲୋ।
ହ୍ୟାଲୋ।
ହଁ ଜୟନ୍ତୀ ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମୋ ପୁଅ ବିଷୟରେ ଜାଣିବା ପାଇଁ ମୁଁ ଚାହୁଁଛି।
ଆଚ୍ଛା, ପୁଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ଡେଟ୍ ଅଫ୍ ବାର୍ଥ ହେଉଛି 2010 8।
2010 8 ତାରିଖ,
ନାଇଁ, 5/8/2010।
5/8/2010 ମସିହା, ସମୟ
ସମୟ ହେଉଛି 8:48ରୁ 50 ଭିତରେ,
ଦିନ ନା ରାତ୍ର?
ଦିନ ସକାଳେ।
ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ପୁଅ ଦେହ ବହୁତ ଖରାପ ରହୁଛି ସବୁବେଳେ, ତା ଦେହଟା ବହୁତ ସବୁବେଳେ ଚିଡ଼ଚିଡ଼ ଚିଡ଼ଚିଡ଼ ହଉଛି, ତା ଦେହ ସବୁବେଳେ ଖରାପ।
ଆଚ୍ଛା, ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ପୁଅଙ୍କ ଜାତକ ଅନୁଯାୟୀ ତାଙ୍କର ରୋହିଣୀ ବୃଷ ରାଶି ଜାତକ, ଲଗ୍ନ ହେଉଛି ତାଙ୍କର କନ୍ୟା ଲଗ୍ନ। ତାଙ୍କ ଶରୀର ଅସୁସ୍ଥତା ଯେଉଁ ପଚାରୁଛନ୍ତି, ତାଙ୍କ ଜାତକରେ ଏବେ ସମୟ ମୋଟାମୋଟି ଟିକେ ଭଲ ନାହିଁ। ଲଗ୍ନ ତାଙ୍କର ମଙ୍ଗଳ ଯେହେତୁ ଲଗ୍ନରେ ରହିଯାଇଛନ୍ତି, ତାଙ୍କର ଶରୀର ସବୁବେଳ ପାଇଁ ଅସୁସ୍ଥତା ଯୋଗ ଦେଖୁଛି। ଲଗ୍ନରେ ତାଙ୍କର ଶନି ମଙ୍ଗଳ ଯୋଗକାରକ ହେଇ ରହିଯାଇଛନ୍ତି, ସେଇଟା ତାଙ୍କ ପାଇଁ ଟିକେ ଅସୁବିଧାଜନକ ଅଛି। ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଏଇ ପୁଅର ନିଶ୍ଚିତ ଭାବରେ ଶରୀର ଠିକ୍ ହେବ। ଏବେ ଯେହେତୁ ଚନ୍ଦ୍ର ମହାଦଶା ଚାଲିଛି, ଚନ୍ଦ୍ର 2019 ପର୍ଯ୍ୟନ୍ତ ମଧ୍ୟ ଅଛି। 2019 ପରେ ଆପଣଙ୍କର ପୁଅର ସାମାନ୍ୟ ଦେହ ଟିକେ ସୁସ୍ଥତା ଆସିବ। ମାତ୍ର ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ପ୍ରତ୍ୟେକ ମଙ୍ଗଳବାର ଦିନ ଏଇ ପୁଅ ପାଇଁ ହନୁମାନଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ସହିତ ସୋମବାର ଦିନ ଶିବ ମନ୍ଦିରରେ ପାଣି ଢାଳନ୍ତୁ। ସେଇଟା ତାଙ୍କ ପାଇଁ ଭଲ ହେବ ଏବଂ ଆଗକୁ ତାଙ୍କ ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଦେବୀ ମ୍ୟାଡ଼ାମ କଟକରୁ। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ହଁ ନମସ୍କାର ବେବି ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମୁଁ ମ୍ୟାଡ଼ାମ୍ ମୋ ନିଜ ବିଷୟରେ ଜାଣିବାକୁ ଚାହୁଁଛି। ମୋର ହେଲା 27, ମୋର ହେଉଛି 1986, 23 ଅଗଷ୍ଟ ରାତି 11ଟା।
ଆଚ୍ଛା, ନିଜର ଡେଟ୍ କୁହନ୍ତୁ।
ଆଉ
23 ଅଗଷ୍ଟ 1986 ମସିହା, ସମୟ?
ରାତି 11।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ଆଉ ମ୍ୟାଡ଼ାମ୍, ମୋର ହେଉଛି 27/12 ମୀନ ରାଶି। ଆଉ ମ୍ୟାଡ଼ାମ୍, ମୋ ଦେହଟା ଟିକେ ଭଲ ରହୁନି, ସବୁବେଳେ ଖରାପ ରହୁଛି, ମନ ଅସ୍ଥିର ହିସାବରେ ରହୁଛି। ତାପରେ ମ୍ୟାଡ଼ାମ୍, ମୋର ଆରେଞ୍ଜ ମ୍ୟାରେଜ୍ ହେବ ନା ଲଭ୍ ମ୍ୟାରେଜ୍ ହେବ, ସେଇଟା ଜାଣିବା ପାଇଁ।
ଆଚ୍ଛା, ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କର ହେଉଛି ରେବତୀ ମୀନ ରାଶି, 27/12, ଲଗ୍ନ ହେଉଛି ଆପଣଙ୍କର ବୃଷ ଲଗ୍ନ। ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ଆପଣଙ୍କର ଶରୀର ଅସୁସ୍ଥତା ଯେଉଁ ପଚାରୁଛନ୍ତି, ଶରୀର ଆପଣଙ୍କ ସୁସ୍ଥ ହେଇଯିବ, ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଶରୀର ଆପଣଙ୍କ ସୁସ୍ଥ ଯୋଗ ଆଗକୁ ଦେଖାଦେଉଛି, ସେମିତି ବଡ଼ ଧରଣର ଶରୀର ଅସୁସ୍ଥତା ଯୋଗ ଦେଖାଦେଉନି। ଜାତକ ଆପଣଙ୍କର ସ୍ୱ ଇଚ୍ଛାରେ ବିବାହ ନ କରିବାଟା ଭଲ। ଆପଣଙ୍କର ଘର ଲୋକଙ୍କ କଥାରେ ବିବାହ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣଙ୍କ ଯଦି ସ୍ୱ ଇଚ୍ଛାରେ ବିବାହ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ସାମାନ୍ୟ ଅସୁବିଧାଜନକ ପରିସ୍ଥିତି ଆଗକୁ ସୃଷ୍ଟି କରିପାରେ। ସେଥିପାଇଁ ଆଉ ଗୋଟେ କଥା, ବିବାହ ପୂର୍ବରୁ ଆପଣଙ୍କ ସପ୍ତମରେ ଯେହେତୁ ଶନି ରହିଯାଇଛନ୍ତି, ଶନିଙ୍କର ପ୍ରତିକାର କରିକି ଆପଣ ବିବାହ କରିବେ, ତେବେ ଦେଖିବେ ଆପଣଙ୍କର ବୈବାହିକ ଜୀବନ ମଧ୍ୟ ବହୁତ ସୁଖମୟ ଏବଂ ଶାନ୍ତିମୟ ଭାବରେ କଟିପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଅବିନାଶ ବାବୁ ଭୁବନେଶ୍ୱରରୁ। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର ଅବିନାଶ ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମ୍ୟାଡ଼ାମ, ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଝିଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ହଁ, ଝିଅର ଡେଟ୍ ଅଫ୍ ବାର୍ଥ ହେଲା 16 ଡିସେମ୍ବର
ଆଜ୍ଞା।
1988।
ଆଉ ସମୟଟା?
ସମୟ ହେଲା ଅପରାହ୍ନ 3ଟା 6 ମିନିଟ୍।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଜନ୍ମସ୍ଥାନ ଭୁବନେଶ୍ୱର। ତାର ବିବାହର 3 ବର୍ଷ ହେଲାଣି, କୌଣସି ସନ୍ତାନ ହେଇନି। ତାର ସନ୍ତାନ ଯୋଗ ଅଛି ନା ନାହିଁ, କେବେ ହବ କଣ ସେ ବିଷୟ?
ଆଚ୍ଛା, ଦେଖନ୍ତୁ ଆଜ୍ଞା, ଆପଣଙ୍କ ଝିଅଙ୍କ ଜାତକ ଅନୁଯାୟୀ ତାଙ୍କର ହେଉଛି ପୂର୍ବ ଭାଦ୍ର ମୀନ ରାଶି, ଲଗ୍ନ ହେଉଛି ତାଙ୍କର ବୃଷ ଲଗ୍ନ। ଜାତକ ଅନୁଯାୟୀ ସନ୍ତାନ ବିଷୟରେ ଯଦି ପଚାରୁଛନ୍ତି, ସନ୍ତାନ ଏଇ ଝିଅର ବହୁତ ଭଲ ଭାଗ୍ୟଧର ସନ୍ତାନ ଯୋଗ ଦେଖାଦେଉଛି। ମାତ୍ର ଟିକେ ଆପଣ ଅପେକ୍ଷା କରନ୍ତୁ 2019 ମସିହା ମାର୍ଚ୍ଚ ମାସକୁ। 2019 ମସିହା ମାର୍ଚ୍ଚ ମାସ ବେଳକୁ ତାଙ୍କର ନିଶ୍ଚିନ୍ତ ଭାବରେ ବହୁତ ଭଲ ସନ୍ତାନ ଯୋଗ ଦେଖାଦେଉଛି। ମାତ୍ର ଆପଣ ଗୋଟେ କାର୍ଯ୍ୟ କରିବେ, ଯଦି ପାରୁଛନ୍ତି ଏଇ ଝିଅକୁ କୁହନ୍ତୁ ପ୍ରତ୍ୟେକ ବୁଧବାର ଦିନ ଟିକେ ବିଷ୍ଣୁ ସହସ୍ର ନାମ ପାଠ କରିବେ, ତେବେ ତାଙ୍କର ଯେତିକି ବାଧାବିଘ୍ନ ଅଛି ତାହା ଦୂର ହେଇଯିବ ଏବଂ ଆଗକୁ ତାଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ବିଶ୍ୱଜିତା ମ୍ୟାଡ଼ାମ ଯାଜପୁରରୁ। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ବିଶ୍ୱଜିତା ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ।
ମୋ ଭଉଣୀ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଭଉଣୀଙ୍କର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
11/2/86 ମସିହା।
11/2/86 ମସିହା।
ଆଜ୍ଞା, ରାତ୍ର 12ଟା 42 ମିନିଟ୍।
ଆଚ୍ଛା ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଆଜ୍ଞା, ତାଙ୍କର ପିଲା ଛୁଆ କେବେ ହବ? ବାହାଘର 2014ରୁ ହେଲାଣି।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ତାଙ୍କ ଜାତକ ହେଉଛି ପୂର୍ବଭଦ୍ର ମୀନ ରାଶି, ଲଗ୍ନ ହେଉଛି ତାଙ୍କ ଜାତକରେ ବିଛା ଲଗ୍ନ। ଜାତକ ତ ନିଶ୍ଚିତ ଭାବରେ ବହୁତ ଭଲ ଅଛି। ଜାତକରେ ଲଗ୍ନରେ ମଧ୍ୟ ମଙ୍ଗଳ ଅଛି, ଏବଂ ଲଗ୍ନରେ ମଙ୍ଗଳ ଶନି ଯେହେତୁ ରହିଯାଇଛି, ସେଇଟା ତାଙ୍କ ପାଇଁ ଟିକେ ସାମାନ୍ୟ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରୁଛି। ପିଲା ଛୁଆ କଥା ଯଦି ପଚାରୁଛନ୍ତି, ପିଲା ଛୁଆ ଝିଅ ଜାତକରେ ନିଶ୍ଚିନ୍ତ ଭାବରେ ଅଛି, ମାତ୍ର ଆପଣ ଗୋଟେ କାର୍ଯ୍ୟ କରିବେ, ଯଦି ପାରୁଛନ୍ତି ଭଉଣୀ କୁହନ୍ତୁ ଆପଣଙ୍କର ସନ୍ତାନ ଗୋପାଳ ମନ୍ତ୍ର ପାଠ କରିବେ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବ। ଜାତକରେ ଚନ୍ଦ୍ର ଯେହେତୁ ପଞ୍ଚମ ସ୍ଥାନରେ ଅବସ୍ଥିତ ଅଛନ୍ତି, ତାଙ୍କର ସନ୍ତାନ ଯୋଗ ଆକ୍ଚୁଆଲି ଦେଖାଦେଉଛି 2019 ମସିହା ସେପ୍ଟେମ୍ବର ମାସ ବେଳକୁ, 2019 ମସିହା ସେପ୍ଟେମ୍ବର ମାସ ବେଳକୁ ଏଇ ଝିଅର ସନ୍ତାନ ଯୋଗ ଦେଖାଦେଉଛି। ଆଉ ଗୋଟେ କଥା, ଜାତକରେ ସମ୍ପୂର୍ଣ୍ଣ କାଳସର୍ପ ଯୋଗ ଅଛି। ସମ୍ପୂର୍ଣ୍ଣ କାଳସର୍ପ ଯୋଗର ପ୍ରତିକାର ପୂଜା କରେଇ ଦିଅନ୍ତୁ, ନିଶ୍ଚିନ୍ତ ଭାବରେ ଛୁଆ ପିଲା ହେଇଯିବ। ଏବେ ଆସନ୍ତି ଭରତ ବାବୁ ବାରଙ୍ଗରୁ। ହ୍ୟାଲୋ।
ଆଜ୍ଞା।
ହଁ ଭରତ ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ମ୍ୟାଡ଼ାମ, ମୋର ସାର୍, ମୋ ନିଜ ବିଷୟରେ ଜାଣିବାକୁ ଚାହୁଁଛି ମ୍ୟାଡ଼ାମ।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ମୋର ହେଉଛି 1980 ମସିହା ମାର୍ଚ୍ଚ 13 ତାରିଖ ଆଜ୍ଞା।
13 ମାର୍ଚ୍ଚ 1980 ମସିହା, ସମୟ?
ସମୟ 1:40।
1:40 ସକାଳ ନା ରାତ୍ର?
ସକାଳ।
ଆଚ୍ଛା, କ'ଣ ଜାଣିବେ କୁହନ୍ତୁ?
ସାର୍, ଯାହା ମନି ପ୍ରୋବ୍ଲେମ୍ ଟିକେ ମୋର ବେଶୀ ଇଏ ହେଉଛି, ଇଏଟା ଯାହା ଚାହିଁଲେ ବି ହେଇପାରୁନି କିଛି।
ଆଚ୍ଛା, ଦେଖନ୍ତୁ ଭରତ ବାବୁ, ଆପଣଙ୍କ ଜାତକ ଅନୁଯାୟୀ ଜାତକ ତ ନିଶ୍ଚିତ ଭାବରେ ଭଲ ଥିଲେ ମଧ୍ୟ ଜାତକରେ ଆପଣଙ୍କର ବୁଧ ମହାଗ୍ରହଟା ସାମାନ୍ୟ ଖରାପ ଅବସ୍ଥାରେ ଅଛନ୍ତି। ଆପଣଙ୍କର ହେଉଛି ଶ୍ରବଣ ମକର ରାଶି ଏବଂ ଲଗ୍ନ ହେଉଛି ଆପଣଙ୍କର କର୍କଟ ଲଗ୍ନ। ଜାତକ ତ ଅନ୍ୟାନ୍ୟ ଗ୍ରହ ଦୃଷ୍ଟିରୁ ନିଶ୍ଚିତ ଭାବରେ ଭଲ ଅଛି, ମାତ୍ର ଜାତକରେ ବୁଧ ଯେହେତୁ ଆପଣଙ୍କର ଖରାପ ଅବସ୍ଥାରେ ଅଛନ୍ତି, ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ ମଧ୍ୟ ଏବଂ ବାଣିଜ୍ୟ ବ୍ୟବସାୟ ଯଦି କରୁଛନ୍ତି ସେଥିରେ ମଧ୍ୟ ପ୍ରୋବ୍ଲେମ ଆପଣଙ୍କର ଯୋଗ ଦେଖାଦେଉଛି। ଗୋଟେ କାର୍ଯ୍ୟ କରନ୍ତୁ, ପ୍ରତ୍ୟେକ ବୁଧବାର ଦିନ ଆପଣ ଟିକେ ବିଷ୍ଣୁ ସହସ୍ରନାମ ପାଠ କରିବା ସହିତ ଟିକେ ଜଗନ୍ନାଥ ମନ୍ଦିର ଯଦି ପାଖରେ ଅଛି ଦର୍ଶନ କରନ୍ତୁ। ଆପଣଙ୍କର ଆକ୍ଚୁଆଲି ଭଲ ସମୟ ଆଗକୁ ଆସିବ, ଟିକେ ଆପଣ ଅପେକ୍ଷା କରନ୍ତୁ। 2019 ମସିହା ଫେବୃଆରୀ ମାସ ପରେ, 2019 ମସିହା ଫେବୃଆରୀ ମାସ ପରେ ଆଗକୁ ଆପଣଙ୍କର ଉନ୍ନତି କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲର ଅଛନ୍ତି ସନାତନ ବାବୁ ବ୍ରହ୍ମପୁରରୁ। ହ୍ୟାଲୋ।
ହ୍ୟାଲୋ।
ସନାତନ ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ନିଜ ବିଷୟରେ।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
27/7/1978।
27/7/78 ମସିହା, ସମୟ?
3:27।
3:27 ଖରାବେଳ ନା ରାତ୍ର?
ରାତ୍ର।
ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ନିଜ ବିଷୟରେ ଭଲ ମନ୍ଦ।
ଆଚ୍ଛା, ଦେଖନ୍ତୁ ଆପଣଙ୍କ ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି, ମାତ୍ର ଜାତକରେ ଆପଣଙ୍କର ଶନି ମହାଗ୍ରହଙ୍କର ଅବସ୍ଥା ସାମାନ୍ୟ ଖରାପ ଅବସ୍ଥାରେ ଅଛନ୍ତି। ଆପଣଙ୍କ ଜାତକ ହେଉଛି ଭରଣୀ ମେଷ ରାଶି ଏବଂ ଲଗ୍ନ ହେଉଛି ଆପଣଙ୍କର ମିଥୁନ ଲଗ୍ନ। ଜାତକରେ ଆପଣଙ୍କର ବୁଧ ଶୁକ୍ର ଯେହେତୁ ଏକତ୍ର ଅଛନ୍ତି, ନିଶ୍ଚିତ ଭାବରେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଯଦି ଚେଷ୍ଟା କରିପାରିବେ ନିଶ୍ଚିତ ଭାବରେ ବହୁତ ଭଲ ବ୍ୟବସାୟରେ ମଧ୍ୟ ଯୋଗଦାନ କରିପାରିବେ। ମାତ୍ର ଜାତକରେ ଆପଣଙ୍କର ଗୋଟେ ପ୍ରୋବ୍ଲେମ ହେଉଛି ଆପଣଙ୍କର ମଙ୍ଗଳ ମଧ୍ୟ ଆପଣଙ୍କର ରହିଯାଇଛନ୍ତି ଶତ୍ରୁଗୃହସ୍ଥ ହେଇକି। ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ଟିକେ ହନୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ଶନିଙ୍କ ପାଇଁ ଦକ୍ଷିଣକାଳୀଙ୍କର ଉପାସନା କରନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ନେଇକି ଆସିବ ଖବର ଏବଂ ଆଗକୁ ଆପଣଙ୍କ ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ଅଛି। କେବଳ ଜାତକରେ ଗୋଟେ କାଳସର୍ପ ଯୋଗ ଯେହେତୁ ରହିଛି, କାଳସର୍ପ ଯୋଗର ମଧ୍ୟ ଗୋଟେ ପ୍ରତିକାର ପୂଜା ଆପଣ କରେଇ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି କିଶୋରୀ ମ୍ୟାଡାମ ବ୍ରହ୍ମପୁରରୁ। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର କିଶୋରୀ ମ୍ୟାଡାମ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ଆଜି ଝିଅ ବିଷୟ ନେଇ ଜାଣିବାକୁ ଚାହୁଁଛି।
ଆଚ୍ଛା, ଝିଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
1995 ସେପ୍ଟେମ୍ବର 18 ତାରିଖ।
18 ସେପ୍ଟେମ୍ବର 1995 ମସିହା, ସମୟ?
ଦିନ 3ଟା 55 ମିନିଟ୍।
ଆଚ୍ଛା, କ'ଣ ଜାଣିବେ କୁହନ୍ତୁ?
ଝିଅର ବାହାଘର କେବେ ହବ ଆଉ କୋଉ ଦିଗରୁ ହବ, ପୁଅଟି କୋଉ କର୍ମରେ ଜଡ଼ିତ ଥିବ?
ଆଚ୍ଛା, ଦେଖନ୍ତୁ ଆପଣଙ୍କ ଝିଅଙ୍କ ଜାତକ ଅନୁଯାୟୀ ଜାତକ ତ ନିଶ୍ଚିତ ଭାବରେ ବହୁତ ଭଲ ଅଛି। ଘରଠାରୁ ପଶ୍ଚିମ ଦିଗରେ ଆପଣଙ୍କ ଝିଅର ବିବାହ ଯୋଗ ଦେଖାଦେଉଛି। ଆଦ୍ରା ମିଥୁନ ରାଶିର ଆପଣଙ୍କ ଝିଅ ଜାତକ ହେଉଛି ଆଦ୍ରା ମିଥୁନ ରାଶି, ଲଗ୍ନ ହେଉଛି ମକର ଲଗ୍ନ। ଘରଠାରୁ ପଶ୍ଚିମ ଦିଗରେ ଏଇ ଝିଅର ବିବାହ ଯୋଗ ଦେଖାଦେଉଛି। ପୁଅ ଯେକୌଣସି ବହୁତ ଭଲ କାର୍ଯ୍ୟରେ ଆପଣଙ୍କର ଜବ୍ରେ କିଛି ଯୋଗଦାନ କରିଥିବେ ଏବଂ ଘରଠାରୁ ଟିକେ ଦୂର ସ୍ଥାନରେ ମଧ୍ୟ ଝିଅର ବିବାହ ଯୋଗଟା ଦେଖାଦେଉଛି ଏବଂ ବିବାହ ଡେଟ୍ ହେଉଛି 2018 ମସିହା ଜୁଲାଇ ମାସ ଭିତରେ। ଯଦି ଚେଷ୍ଟା କରିବେ 2018 ମସିହା ଜୁଲାଇ ମାସ ଭିତରେ ଆପଣ ଝିଅକୁ ବିବାହ ଦେଇପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ପ୍ରଦୀପ ବାବୁ ବାଲେଶ୍ୱରରୁ। ହ୍ୟାଲୋ।
ହଁ, ହ୍ୟାଲୋ।
ପ୍ରଦୀପ ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ସେ ମୋ ଝିଅ ବିଷୟରେ, ସୀତା ସାହୁ।
ଆଜ୍ଞା, ଝିଅର ଡେଟ୍ ଟାଇମଟା ଟିକେ କୁହନ୍ତୁ।
4/4/2002 ମସିହା।
ଆଜ୍ଞା, ସମୟ?
ସମୟ ସକାଳ 7:10।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ?
ଏଇ ବିବାହଘର ଆଉ ଆମର ହେଉଛି ତାର ପାଠପଢ଼ା।
ଆଚ୍ଛା, ଦେଖନ୍ତୁ ଆପଣଙ୍କ ଝିଅଙ୍କ ଜାତକ ଅନୁଯାୟୀ ଜାତକ ତ ନିଶ୍ଚିତ ଭାବରେ ବହୁତ ଭଲ ଜାତକ ଅଛି, ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ପାଠପଢ଼ା ଯଦି ପଚାରୁଛନ୍ତି, ପାଠପଢ଼ା ଏଇ ଝିଅର ନିଶ୍ଚିତ ଭାବରେ ବହୁତ ଭଲ ପାଠ ପଢ଼ିବ। ତାଙ୍କର ହେଉଛି ପୂର୍ବଷାଢ଼ା ଧନୁରାଶି, ଲଗ୍ନ ହେଉଛି ତାଙ୍କର ମେଷ ଲଗ୍ନ। ଝିଅର ଜାତକରେ ରବି ବୁଧ ଯେହେତୁ ଏକତ୍ର ଅଛନ୍ତି, ବହୁତ ଭଲ ବୁଧାଦିତ୍ୟ ଯୋଗ ସୃଷ୍ଟି ହୋଇଛି। ଝିଅ ଆପଣଙ୍କର ବହୁତ ଭଲ ପାଠ ପଢ଼ିବ, ଆଗକୁ ମଧ୍ୟ ନା ମଧ୍ୟ ଆପଣଙ୍କର ଉଜ୍ଜଳ ରଖିବ, ବହୁତ ଭଲ ଜବ୍ରେ ମଧ୍ୟ ଯୋଗଦାନ କରିପାରିବ।
ମ୍ୟାରେଜ୍ ବିଷୟରେ ଝିଅର ଟିକେ ମ୍ୟାରେଜଟା ଟିକେ ଡିଲେ ଯୋଗ ଦେଖାଦେଉଛି। ପ୍ରାୟ 2023-24 ମସିହା ବେଳକୁ ଏ ଝିଅର ବିବାହ ଯୋଗ ଦେଖାଦେଉଛି। ମାତ୍ର ଜାତକରେ ଲଗ୍ନରେ ଯେହେତୁ ମଙ୍ଗଳ ଅଛି, ମଙ୍ଗଳଙ୍କର ସମ୍ପୂର୍ଣ୍ଣ ପ୍ରତିକାର କରିକି ଆପଣ ବିବାହ ଦେବେ, ତେବେ ତାଙ୍କ ଜାତକ ନିଶ୍ଚିତ ଭାବରେ ବହୁତ ଭଲ ହେବ ଏବଂ ଆଗକୁ ଭବିଷ୍ୟତ ଜୀବନ ମଧ୍ୟ ଉଜ୍ୱଳମୟ ହେଇପାରିବ। ଯେଉଁମାନେ ଫୋନ୍ କରୁଛନ୍ତି, ଦୟାକରି ସେମାନଙ୍କର ଟିଭି ଭଲ୍ୟୁମଟା କମ୍ କରିକି ରଖନ୍ତୁ ଏବଂ ଆପଣଙ୍କର ସଠିକ୍ ଡେଟ୍ ଏବଂ ଟାଇମ୍ଟାକୁ ଆପଣ ଲେଖିକି ରଖନ୍ତୁ, ସେହି ସମୟରେ ଆପଣ ଫୋନ୍ କରନ୍ତୁ। ଏବେ ଆସନ୍ତୁ ଆମେ ଦେଖିନେବା, ଆମ ସହିତ ଅଛନ୍ତି ଚିତ୍ତରଞ୍ଜନ ବାବୁ ଯାଜପୁରରୁ। ହ୍ୟାଲୋ।
ହଁ,
ହଁ ଚିତ୍ତରଞ୍ଜନ ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମୋ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
2/9/77।
ଆଜ୍ଞା।
2/9/77।
ଆଚ୍ଛା, ସମୟ?
ସମୟ 4:30।
4:30 ସକାଳ ନା ସନ୍ଧ୍ୟା, ମାନେ ରାତ୍ର?
ନାଇଁ, ସେକେଣ୍ଡ ହାଫ୍।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି କେମିତି କଣ ବିଷୟ, ବର୍ତ୍ତମାନ ଯାହା ଯେମିତି କରୁଛି ସେଥିରେ ସେମିତି ଇକୋନୋମିକାଲ କଣ୍ଡିସନ ସେତେ ବେଟରମେଣ୍ଟ ହଉନାହିଁ, ତ କଣ କଲେ କେମିତି କଣ ବେଟର ହେଇପାରିବ?
ଆଚ୍ଛା, ଦେଖନ୍ତୁ, ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କର ହେଉଛି ଅଶ୍ୱିନୀ ମେଷ ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର ମକର ଲଗ୍ନ। ଜାତକ ତ ଆପଣଙ୍କର ନିଶ୍ଚିନ୍ତ ଭାବରେ ବହୁତ ଭଲ ଥିଲେ ମଧ୍ୟ ବୃହସ୍ପତି ଆପଣଙ୍କର ଖରାପ ଅବସ୍ଥାରେ ଯେହେତୁ ରହିଯାଇଛନ୍ତି, ସେଇଟା ଆପଣଙ୍କ ପାଇଁ ସାମାନ୍ୟ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରୁଛି। ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ବୃହସ୍ପତିଙ୍କ ପାଇଁ ପ୍ରତ୍ୟେକ ଗୁରୁବାର ଦିନ ଆପଣ ଯଦି ପାରୁଛନ୍ତି ଶିବ ମନ୍ଦିର ଯାଇକି ଶିବଙ୍କ ମଥାରେ ପାଣି ଢାଳିବା ସହିତ ଯଦି ପାରୁଛନ୍ତି ଗୋଟେ ରୁଦ୍ରାଭିଷେକ ପୂଜା ଆପଣଙ୍କର କରେଇ ଦିଅନ୍ତୁ। ଗୋଟେ ଗୁରୁବାର ଦିନ ଦେଖି କରେଇ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ଭଲ ହେବ। ଫାଇନାନ୍ସିଆଲ ଇମ୍ପ୍ରୁଭମେଣ୍ଟ ଯୋଗ ଆପଣଙ୍କର ଅଛି, ମାତ୍ର ଆପଣ ଟିକେ ୱେଟ୍ କରନ୍ତୁ। ଆଉ ଗୋଟେ କଥା, ଆପଣଙ୍କ ଜାତକରେ ଗୋଟେ କାଳସର୍ପ ଯୋଗ ଅଛି। କାଳସର୍ପ ଯୋଗ ଯେହେତୁ ଅଛି, ସମସ୍ତ କାର୍ଯ୍ୟରେ ବାଧାବିଘ୍ନ ଆସୁଛି। କାଳସର୍ପ ଯୋଗର ଗୋଟେ ପ୍ରତିକାର ପୂଜା ମଧ୍ୟ କରେଇ ଦିଅନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ହେଇପାରିବ। ଏବେ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ପୁଣି ଏକ ଆଗାମୀ ଅଧ୍ୟାୟରେ ଦେଖାହବ ଠିକ୍ ଏଇ ସମୟରେ। ରହୁଛି, ନମସ୍କାର।